ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦେଖନ୍ତୁ, ଏ ଦୁଇଟା ଭୋଜି କରିବା ବୋଲି ମୋତେ ଡାକି ଦେଇକି ଦୁଇ ଜଣ ଯାକ ଗପୁଛନ୍ତି, କିଛି ବି କାମ କରୁନାହାନ୍ତି।
ତୁ କୋଉଠି ଥିଲୁ କି? ଛତ୍ରବେଳେ ଥିଲୁ କି?
କିଏ କାହାକୁ କେତେ ଥର କଲ୍ କରିଛି, ସେଥିପାଇଁ ଆର୍ଗୁମେଣ୍ଟ ଚାଲିଛି, ଦେଖନ୍ତୁ।
ଓଇ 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 ହିରୋ, କୁଆଡ଼େ ଯାଇଥିଲୁ? ଆଉ ଏତେ ଆଶ୍ଚର୍ଯ୍ୟ କାଇଁ ହେଇଯାଉଛୁ? ହଁ।
ଖାଇବା ନେଇ କିଛି ନେଇ, ଦୁଷ୍ଟ ହଉଛି, ଖାଲି ବୁଲୁଛି,
କିଛି ଦେଖାଯାଉନି ଏଠି। ବିଲେଇ।
ମାଛ ଆଣିବା ପାଇଁ।
କିଏ ଝିଅ
ଇଏ ବି ଯିବ।
ଘରେ।
ଆମ ହିତେଶ ଗାଡ଼ି ଷ୍ଟାର୍ଟ କଲାଣି, ମାଛ ଆଣିବା ପାଇଁ ଯିବ ବୋଲି।
ଦେଖନ୍ତୁ, ଆମ ପିଲାମାନେ ଏବେ କିଣୁଛନ୍ତି ରାଇସିଂ ସାମାନ।
ଆମେ ଏବେ ପଳେଇ ଆସିଛୁ ମାଛ ମାର୍କେଟ। ଚାଲନ୍ତୁ ଦେଖିବା ଆମେ କି ମାଛ କିଣିଲୁ।
ତମେ ମାଛ ଖାଉଛ ନା ନାଇଁ? ହେ, ଛାଡ଼ିଦେଇଛ?
ମାଛ, ଛତୁ, ଅଣ୍ଡା ଧରିକିରି ପିଲାମାନେ ଆସିଲେ ଘରକୁ। ଦେଖନ୍ତୁ, ଆସୁଛନ୍ତି।
ତୁ କେମିତି କରୁ କହ? କାଲ ଗାଧେଇନୁ, ଅଗାଧୁଆଣି। ଏ ହିତେଶ, ତୁ ଗାଧେଇଛୁ? ନ ଗାଧେଇ ଆଗ ଖାଇସାରିଲାଣି। ତୁ ଖାଇଛୁ ନା ନାଇଁ?
ଦହିବରା।
ଦହି ଦେବି ମୋ ସାଥେ ଲାଗି ଏଇଠି ଦେବିରେ ବହୁତ କଣ ପଡିଲା ଦେଖି।
ଓ ଓ, ଦେଖିକି ଦେଖନ୍ତୁ, ଆମର ରୋଷେଇ ଚାଲିଛି।
ମସରୁମ୍।
ତୁ କଣ କହିଥିଲୁ? ବିଲେଇ ବିଲେଇ ଏଠି ମାଛ ଓଳଉଛି ଦେଖ। ଚେପି ଦେଖ ବିଲେଇ, ଆଜିର ବିଲେଇର ମାଛ ଓଳା କାହିଁକି?
ଆଜି ଆମର ହଉଛି ମାଛ ତରକାରୀକୁ ମସରୁମ୍ ତରକାରୀ।
ଆଉ ଅଣ୍ଡା।
ଅରୁଆ ଅନ୍ନ।
ଆଉ ଅଣ୍ଡା।
ଆଉ ଅଣ୍ଡାକୁ
ଅଣ୍ଡା କଷା।
କଣ କରୁଛି? ଏତିକି ଯାହା କହିସାରିଲା ପରେ ତୁ ତାର ତରକାରୀ କଣ କରୁଛୁ?
କହୁନୁ। ଏବେ ପିଆଜ କାଟି କାଟି କାନ୍ଦି କାନ୍ଦି ଆସିଛି। ଦେଖ, ମୋର ସବୁ ଲୁହ ଆଖିରେ ଦେଖାଯାଉଛି। ନାନୀ ଏବେ ମୋ ଭିଡ଼ିଓ, ମୋ ମାର ଭିଡ଼ିଓ ଦେଖୁଛି। କେତେ ବିଜି ଅଛି ସେ ଦେଖିବାରେ।
ଛତୁ ପାଇଁ ଗ୍ରେଭି ବନା ହଉଛି।
ମୁଁ ଡେଙ୍ଗା ନା? ଦେଖ, କାନ୍ଧରୁ ଦେଖାଯାଉଛି, ଦେଖ, ମୁଁ ଡେଙ୍ଗା। ଦେଖ ଦେଖ ଦେଖ, ଏବେ ବିଶ୍ୱାସ କରୁନି, ମୁଁ ଡେଙ୍ଗା ହେଲେ। ମୁଁ ଡେଙ୍ଗା ନାହିଁ ମାନେ ମୁଁ ଡେଙ୍ଗା ନାହିଁ। ଦେଖ ଦେଖ, ମୁଁ ଡେଙ୍ଗା ନାହିଁ ହେଲା, କହିଲେ ବିଶ୍ୱାସ କରୁନି।
କହୁନା, କହୁନା, ଛତୁ ତରକାରୀଟା ହେଇଗଲା, ମାଛ ଚିପ୍ସଟା ହେଇଗଲା।
କହିପାରୁନାହାନ୍ତି, କିଛି କିଛି ଜାଣୁନାହାନ୍ତି।
ତାରେ ଅଦା ରସୁଣ, ଅଦା ମିଶା ହେଲା, ରସୁଣ ମିଶା ହେଲା, ତାକୁ ଗ୍ରାଇଣ୍ଡର କରାହେଲା, ଜିରା ପଡ଼ିଲା, ଧନିଆ ପଡ଼ିଲା, ତାହିଁରେ ତା ହଳଦୀ ପଡ଼ିଲା, ତାହିଁରେ ପେଷ୍ଟ କରା
ହେଇଗଲା ମାଛ ତରକାରୀ ଆସିଲା।
ହେଲା ଛତୁ ତରକାରୀ। ଛତୁକୁ ଛାଣା ହେଇକିରି ତାହିଁରେ କଷା ହେଲା।
ତରକାରୀ କେତେ କରିବା?
କମ ଅଛି।
ଏ ଛତୁ ଭାକୁର ମୁଣ୍ଡକୁ ଛାଣା ହେଇଗଲା।
ଛାଣା ହେଇନି।
ତାଇ ଛାଣିଆ ବ୍ୟବସ୍ଥା କରାହେଇକି ରଖା। ତେଲ।
ପୂଜା ଏବେ ଅଣ୍ଡା ମସଲା ପାଇଁ ଅଣ୍ଡା ଛଡୁଛି।
ଅଣ୍ଡା ମସଲା ପାଇଁ ଅଣ୍ଡା ଛଡ଼ା ହେଉଛି। ଅଣ୍ଡା।
ମୁଁ ତ ତତେ କହିଲି ସେଇଟା।
ଦେଖେ, ସେ ପଚାରିଲୁ, ତୁ ନାଇଁ ଗଲୁ।
ମୁଁ ତ ଘରୁ ଧରି ଯାଇଥାନ୍ତି। ନାଇଁ ଗଲି।
ଅଣ୍ଡା ଖାଉଛି ଯେ ଅଣ୍ଡା।
ଅଣ୍ଡା ଖାଉଛି।
ଅଣ୍ଡା ଖାଉଛି, ଅଣ୍ଡା ତରକାରୀ କରିବାକୁ ଦଉଛି।
ନାଇଁ, ସବୁ ଖାଇଦଉଛି।
ସବୁ ଖାଇଦଉଛି। ନାତି ଠିଆ ହେଇଛି, ଅଣ୍ଡା ସିଝା ଖାଇଗଲି। ବର୍ତ୍ତମାନ ମାଛ ପାଇଁ ଗ୍ରାଇଣ୍ଡର କରାହେଲା ମସଲା।
ସବୁ ରେଡି, ଅଣ୍ଡା ମସଲା, ମାଛ ତରକାରୀ ସବୁ ରେଡି। ଏବେ ଖାଲି ଖାଇବାଟା ବାକି। ଦେଖନ୍ତୁ ଝୋଳ।
ଠାକୁର ମାଛ
ର ମୁଣ୍ଡ। ସବୁ ରୋଷେଇ ମୁଁ କରିଛି।
କିନ୍ତୁ
ତାଙ୍କ ନର ଖାଲି ଭିଡ଼ିଓ ପାଇଁ ଆଙ୍ଗରେ ଠିଆ ହେଇଛନ୍ତି, ନହେଲେ ସବୁ ଯାଏ ମୁଁ ଏକା କଲି।
ଦେଖନ୍ତୁ, ଏବେ ଆମର ରୋଷେଇ ସରିଯାଇଛି। ଏବେ ଆମେ ଖାଇବା ପାଇଁ Ready ହେଇକି ବସିଛୁ।
Hello guys.
ମୁଁ ଏବେ ବାୟା ପଡ଼ିଲି, ସେ କ'ଣ ଇଣ୍ଡିଆର ରିଭ୍ୟୁଟା ଦେଲା ହେଲି।
ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ବାଏ ବାଏ, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ।